ଉତ୍ସବ ଅବସରରେ ଏ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ସିଆରସିସି, ଅଭିଭାବକ ଅଭିଭାବିକା ଏବଂ ସମସ୍ତ ଜନସାଧାରଣଙ୍କୁ ମୁଁ ସୁସ୍ୱାଗତ ସହିତ ଅଭିନନ୍ଦନ ଜ୍ଞାପନ କରୁଛି। ସର୍ବପ୍ରଥମେ ଆମେ ଯେଉଁ ବରେଣ୍ୟ ଅତିଥିମାନଙ୍କୁ ମଞ୍ଚକୁ ଆସନ ଅଳଙ୍କୃତ କରିବା ପାଇଁ ଆହ୍ୱାନ କରିବା, ସେମାନଙ୍କର ନାମ ମୁଁ ପର୍ଯ୍ୟାୟକ୍ରମେ ଡାକିବି। ସେ ମହାଶୟ ବା ମହାଶୟମାନେ ମଞ୍ଚରେ ଆସନ ଅଳଙ୍କୃତ କରିବେ। ଅନୁରୋଧ କରୁଛି, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିନ୍ଦୁ ଗୁରୁମା ଏଠି ଆସି ଉପସ୍ଥିତ ରୁହନ୍ତୁ।
ସେ ଆରତି ନାୟକଟି, ଆରତି ନାୟକଟି ସ୍ତ୍ରୀ ଲୋକ ଡାଇଲଗ। ଆରତି ନାୟକଟି ଏଇଠି ରହିବାନି ବେ, ସେଠି ପଳେଇବା। ଗରମ ହଉଛି।
ଆମ ଗହଣରେ ଉପସ୍ଥିତ ରହିଛନ୍ତି ଶ୍ରୀମତୀ ଆରତୀ ନାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷା, ଅସ୍ତରଙ୍ଗ। ଶ୍ରୀମତୀ ଆରତୀ ନାୟକ ମହୋଦୟଙ୍କୁ ମୋ ମଞ୍ଚକୁ ନିମନ୍ତ୍ରଣ କରୁଛି।
ଖାଲି ମାର, ମାର। ଏ ମୁନା ମାରେ। ଏ ଦେ। ଲୋକ ଅଛନ୍ତି, ଆମକୁ ଉଠେଇ ନେବେ।
ସୁଶ୍ରୀ ସସ୍ମିତା ବେହେରା, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଅସ୍ତରଙ୍ଗ ପଞ୍ଚାୟତ ସମିତି। ସୁଶ୍ରୀ ସସ୍ମିତା ବେହେରା। ଆମର ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀକାନ୍ତ କୁମାର ସ୍ୱାଇଁ ମହୋଦୟ, ସେ ଅନୁପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ରାମଚନ୍ଦ୍ର କାଣ୍ଡି, ସରପଞ୍ଚ, ଅସ୍ତରଙ୍ଗ ଗ୍ରାମ ପଞ୍ଚାୟତ। ଶ୍ରୀଯୁକ୍ତ ରାମଚନ୍ଦ୍ର କାଣ୍ଡି।
ଏ ମୁନା ମାରିବୁ ରେ।
ଶ୍ରୀଯୁକ୍ତ ଦିବାକର ଛାଟୋଇ, ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନ ସମିତି ସଭ୍ୟ, ଅସ୍ତରଙ୍ଗ। ଶ୍ରୀମତୀ ସୁଧାଂଶୁବାଳା ଶତପଥୀ, ମଣ୍ଡଳ ସହ ଶିକ୍ଷା ଅଧିକାରିଣୀ, ସେ ମହୋଦୟା ଅନୁପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ଇନ୍ଦ୍ରମଣି ଜେନା, ସରପଞ୍ଚ ପ୍ରତିନିଧି, ମାଣ୍ଡୁକି ଗ୍ରାମ ପଞ୍ଚାୟତ, ସେ ମଧ୍ୟ ଅନୁପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ସାମନ୍ତରାୟ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଶ୍ରୀଯୁକ୍ତ ପତିତ ପାବନ ସାମନ୍ତରାୟ, ଅବସରପ୍ରାପ୍ତ ଉଦ୍ୟାନ ବିଭାଗ ନିର୍ଦ୍ଦେଶକ। ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଦାସ, ଅବସରପ୍ରାପ୍ତ ଶିକ୍ଷାବିତ୍।
କବି ରବି ସରକାର ଆଉ ଦେଖ ଆଉ କଣ ତା
ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ପରିଡ଼ା, ସମାଜସେବୀ। ତାଳି ଦିଅନ୍ତୁ। ଶ୍ରୀଯୁକ୍ତ ଉପେନ୍ଦ୍ର ବାରିକ, ପୂର୍ବତନ ଆୟ ସରପଞ୍ଚ, ଅସ୍ତରଙ୍ଗ ଗ୍ରାମ ପଞ୍ଚାୟତ। ଶ୍ରୀଯୁକ୍ତ ହରିହର ସେଠୀ, ୱାର୍ଡ ମେମ୍ବର। ଶ୍ରୀଯୁକ୍ତ ଶ୍ରୀମତୀ ଜୟନ୍ତୀ ମୁରୁଡ଼ି, ୱାର୍ଡ ମେମ୍ବର।
ଜୟନ୍ତୀ ଯା।
ଶ୍ରୀଯୁକ୍ତ ସନ୍ତୋଷ କୁମାର ସ୍ୱାଇଁ, ଅସ୍ତରଙ୍ଗ ନୋଡାଲ ସାଧନ କେନ୍ଦ୍ର ସଂଯୋଜକ ସନ୍ତୋଷ କୁମାର ସ୍ୱାଇଁ, ସନ୍ତୋଷ ସାର୍। ଶ୍ରୀଯୁକ୍ତ ଦୟାନିଧି ବିଶ୍ୱାଳ, ଅଧ୍ୟକ୍ଷ ବା ପ୍ରେସିଡେଣ୍ଟ, ମାଳଦା ପ୍ରାଥମିକ ବିଦ୍ୟାଳୟ ପରିଚାଳନା କମିଟି, ଦୟାନିଧି ବିଶ୍ୱାଳ। ଶ୍ରୀମତୀ ବିନ୍ଦୁଲତା ଭଟ୍ଟ, ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିନ୍ଦୁଲତା ଭଟ୍ଟ। ଶ୍ରୀଯୁକ୍ତ ସନାତନ ପଟ୍ଟନାୟକ, ସନାତନ ପଟ୍ଟନାୟକ। ବର୍ତ୍ତମାନ ବରେଣ୍ୟ ଅତିଥିମାନଙ୍କୁ ସ୍ୱାଗତ ସତ୍କାର କରିବା ପାଇଁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦ୍ୱାରା ସମ୍ମାନିତ କରିବା।
ତୁ ନାଚିଲୁନି ବେ ଏକା। ତୁ ନେଇଥିଲେ ତୁ ନାଚୁ, ଆମକୁ ଟିକେ ଶିଖେଇ ନେଇଥିଲେ, ଆମେ ତୋ ସହିତ ନାଚିଥାନ୍ତୁ। ମୋର ଆମର ମମି ଆମେ କଣ ଜାଣିଲୁ?
ୟୁପିଏସ୍ର ପୂର୍ବତନ ପ୍ରଧାନ ଶିକ୍ଷକ ଅବସରପ୍ରାପ୍ତ ବ୍ରହ୍ମାନନ୍ଦ ସେନାପତି, ସେ ମହୋଦୟଙ୍କୁ ମଧ୍ୟ ମୁଁ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରୁଛି। ବ୍ରହ୍ମାନନ୍ଦ ସେନାପତି ମହୋଦୟ।
ଆଉ କଣ ସେ ଛୋଟ ବୋଲା କଲେ ଭଲ ଲାଗେ ନା? ଆଉ କିଏ ବା କିଏ ମିଳିଲା? ଏପଟୁ ଟିକେ ଦେଖୁନ, ଆମେ ମୁହଁ ଦେଖି ହାଇ ହାଲୋ କରିଦେବୁ। ସାଇକି ଦେଖିବୁ ନା କଣ? ଆଗେ ଛିଡ଼ା ହେଇଯିବ, ଗୋଟେ ଭିଡ଼ିଓ କରିଦେବା।
ମୁଖ୍ୟ ଅତିଥିଙ୍କ ସହିତ ମଞ୍ଚରେ ଆସନ ଅଳଙ୍କୃତ କରିଥିବା ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ମୁଁ ନିବେଦନ କରିବି, ଜଗନ୍ନାଥଙ୍କ ମୂର୍ତ୍ତିରେ ପୁଷ୍ପ ଅର୍ପଣ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମକୁ ଆଗେଇ ନେବେ। ବର୍ତ୍ତମାନ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଦୟାକରି ଆପଣମାନେ ସମସ୍ତେ ଟିକେ ଠିଆ ହେଇଯାଆନ୍ତୁ।
ଜୟ ଶ୍ରୀରାମ। ହାତ ଦେଖୁନୁ, ଏ ହାତ ଏଇଟା ହାତ ଦେଖୁନୁ। ଖରାପ ପିଲା, ସେପଟ ପିଲା। ଆମର ଗୋଟେ ବ୍ଲକର ହେଲା। ଆଉ
ମହୋଦୟା ଶ୍ରୀଯୁକ୍ତା ବିନ୍ଦୁଲତା ଭଟ୍ଟଙ୍କୁ ମୁଁ ସଭାପତି ଆସନ ଅଳଙ୍କୃତ କରିବା ପାଇଁ ନିବେଦନ ରଖୁଛି।
ସାର୍ ଯାହା କହିଲା ତାହାକୁ ମୁଁ ଆନ୍ତରିକ ସହ ସମର୍ଥନ କରୁଛି।
ଜୟ ଜଗନ୍ନାଥ। ଆଜିର ଏହି ସଭାରେ ମଞ୍ଚ ପରିଚାଳନା କରିବା ପାଇଁ ମୁଁ ସୁର ସାର୍ଙ୍କୁ ନିବେଦନ କରୁଛି।
ପରିଚୟ ପ୍ରଦାନ କରାଇବି। ତତ୍ପୂର୍ବରୁ କହ୍ନେଇ ଲାଗି ଗାଈ ଦୁଆଳ, ଯେଉଁମାନଙ୍କ ନିମନ୍ତେ ବାର୍ଷିକ ଉତ୍ସବର ମୁହୂର୍ତ୍ତ ଚାଲିଛି, ବର୍ଣ୍ଣାଢ୍ୟ ପରିବେଶର ଆୟୋଜନ ସୁସଜ୍ଜିତ ତୋରଣ ସହିତ, ସେଇମାନେ ହେଉଛନ୍ତି ଏଇ ବିଦ୍ୟାଳୟର ଛାତ୍ରଛାତ୍ରୀ ବୃନ୍ଦ। ତେବେ ବର୍ତ୍ତମାନ ବରେଣ୍ୟ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବି। ଆମ ଗହଣରେ ଉପସ୍ଥିତ ରହିଛନ୍ତି ମୁଖ୍ୟ ଅତିଥି ଭାବରେ ଶ୍ରୀମତୀ ଆରତୀ ନାୟକ, ଯିଏକି ପଞ୍ଚାୟତ ସମିତି ଅଧ୍ୟକ୍ଷ ମହୋଦୟ, ଅସ୍ତରଙ୍ଗ ବ୍ଲକ। ସିଏ ମହୋଦୟା ଅସ୍ତରଙ୍ଗ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଭାବରେ ଯୋଗଦେବା ପରେ ଯାହାଙ୍କର ସ୍ୱପ୍ନ ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି କରିବା, ସହଯୋଗ କରିବା, ସେ ମହାଶୟଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ। ଆମର ମୁଖ୍ୟ ବକ୍ତା ଭାବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ସୁଶ୍ରୀ ସସ୍ମିତା ବେହେରା, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଅସ୍ତରଙ୍ଗ ପଞ୍ଚାୟତ ସମିତି। ନୂତନ ଭାବେ ଯୋଗ ଦେଇଥିଲେ ମଧ୍ୟ ବ୍ଲକର ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗ୍ରାମର ସାଧାରଣ ଜନସାଧାରଣଙ୍କର ଦୁଃଖ ସୁଖ ହାନି ଲାଭରେ ଯିଏ ହସ୍ତ ପ୍ରସାରଣ କରିଛନ୍ତି, ତାଙ୍କୁ ଆମେ ବଧେଇ ଜଣେଇବା। ଆମର ମଣ୍ଡଳ ଶିକ୍ଷା ଅଧିକାରୀ ମହୋଦୟ ଶ୍ରୀକାନ୍ତ କୁମାର ସ୍ୱାଇଁ, ସେ ଅନୁପସ୍ଥିତ ରହିଛନ୍ତି, ତାଙ୍କୁ ମଧ୍ୟ ଏ ମଞ୍ଚରୁ ସ୍ୱାଗତ। ଶ୍ରୀଯୁକ୍ତ ରାମଚନ୍ଦ୍ର ଗାନ୍ଧୀ, ସରପଞ୍ଚ, ଅସ୍ତରଙ୍ଗ ଗ୍ରାମ ପଞ୍ଚାୟତ। ସତରେ ଏକ ନିଆରା ନାଁ, ଏକ ନିଆରା ମଣିଷ, ଦରଦୀ, ସ୍ନେହୀ, ଅତି ସରଳ ମନା। ଆଉ ସିଏ ମଧ୍ୟ ତାଙ୍କ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗ୍ରାମର ପ୍ରତ୍ୟେକ ପରିବାରର ପ୍ରତ୍ୟେକ ସଦସ୍ୟ ସଦସ୍ୟାଙ୍କର ସୁବିଧା ଅସୁବିଧାରେ ସିଏ ଠିଆ ହୁଅନ୍ତି। ସେଇ ଦରଦୀ ମଣିଷ ରାମ ଭାଇ ନାମରେ ବଜାରରେ ଯିଏ ସୁପରିଚିତ। ତାପରେ ଆମେ ଆସିବା ଶ୍ରୀଯୁକ୍ତ ଦିବାକର ଛାଟୋଇ, ପୂର୍ବତନ ସରପଞ୍ଚ ସମିତି ସଭ୍ୟ। ସିଏ ମହୋଦୟ ଏ ଅଞ୍ଚଳର ଜଣେ ଚର୍ଚ୍ଚିତ ଚେହେରା, ଜଣେ ସଂଗ୍ରାମୀ ଯୁବନେତା। ସଂଗ୍ରାମ ଯାହାର କପାଳ ଲିଖନ, ସେ ସଂଗ୍ରାମୀ। ଅସୁବିଧା ସୁବିଧା, ଦୁଃଖ ସୁଖ ସବୁ କ୍ଷେତ୍ରରେ, ଏପରିକି ଜନ୍ମଠାରୁ ଶବ ସତ୍କାର ପର୍ଯ୍ୟନ୍ତ। କାହିଁକି ନା ମୋ ଦୃଷ୍ଟିକି ଆସିଛି, ଯୋଉଟା ମୁଁ ନିଜେ ନଜରରେ ରଖିଛି, ଶବକୁ କାନ୍ଧରେ ବହନ କରି ସେ ବଜାର ପରିକ୍ରମା କରୁଥିଲେ। ସେସବୁ କାର୍ଯ୍ୟରେ ସେ ମାହିର ଦିବାକର।
ସୁଧାନ୍ତ ବାଳା ଶତପଥୀ କାର୍ଯ୍ୟବ୍ୟସ୍ତତା ଦୃଷ୍ଟିରୁ ମହୋଦୟା ଅନୁପସ୍ଥିତ ରହିଛନ୍ତି, ତାଙ୍କୁ ମଧ୍ୟ ଏ ମଞ୍ଚରୁ ସ୍ୱାଗତ ଜଣାଇବା। ଆମର ମାଣ୍ଡୁକି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଇନ୍ଦ୍ରମଣି ଜେନା ମହୋଦୟ, ସେ ମଧ୍ୟ ଅନୁପସ୍ଥିତ ରହିଛନ୍ତି ତାଙ୍କର କାର୍ଯ୍ୟବ୍ୟସ୍ତତା କାରଣରୁ। ଆମେ ଏଇ ମାଟିର ପୁଅ, ଏ ମାଟିର ଜଣେ ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ସାମନ୍ତରାୟ, ଉଚ୍ଚ ଶିକ୍ଷିତ, ଉଚ୍ଚ ବିଦ୍ୟାଳୟରେ ଚାକିରି କରି ଭୋଦର ଉଚ୍ଚ ବିଦ୍ୟାଳୟରୁ ସେ ପ୍ରଧାନ ଶିକ୍ଷକ ଭାବରେ ଅବସର ଗ୍ରହଣ କରିସାରିଛନ୍ତି। ଏ ମାଟିର ବିକାଶ, ଏ ବିଦ୍ୟାଳୟର ବିକାଶ, ବିଦ୍ୟାଳୟର ଅଗ୍ରଗତି ଯାହାର ସ୍ୱପ୍ନ, ସେ ମହୋଦୟଙ୍କୁ ଆମେ ଅଭିନନ୍ଦନ ସହିତ ସୁସ୍ୱାଗତ ଜଣାଇବା। ତତ୍ପରେ ଆମର ଶ୍ରୀଯୁକ୍ତ ପତିତ ପାବନ ସାମନ୍ତରାୟ, ଅବସରପ୍ରାପ୍ତ ଉଦ୍ୟାନ ବିଭାଗର ନିର୍ଦ୍ଦେଶକ, ହର୍ଟିକଲଚର ଡାଇରେକ୍ଟର, ସେ ମଧ୍ୟ ଏ ଗ୍ରାମର ମଙ୍ଗଳ ପାଇଁ ବହୁ ଚେଷ୍ଟିତ, ଜଣେ ଉଚ୍ଚ ଶିକ୍ଷିତ, ଆମ ଗାଁ ମାଟିର ସେ ଗୌରବ। ତାଙ୍କର ଇଚ୍ଛା ଆଉ ସ୍ୱପ୍ନ ଏ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ଘଟୁ। କଥାବାର୍ତ୍ତା ହେଉଥିଲୁ ଆମେ, ଛାତ୍ର ସଂଖ୍ୟା କମିଯିବ। ପଞ୍ଚସ୍ତର ଗ୍ରାମ ପଞ୍ଚାୟତ ଚିହ୍ନା ନାଁଟା ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ଜଣେ ଉଦ୍ୟମୀ, ସାହସୀ, ଯୁବ ନେତୃତ୍ୱ ନେବାରେ ସେ ବହୁ ଅଗ୍ରଣୀ। ଲୋକମାନଙ୍କର ସେବା, ଲୋକମାନଙ୍କର ଦୁଃଖ ସୁଖର ସାଥୀ ହେବାରେ ସେ ବହୁ ଉଦ୍ୟମୀ। ତେଣୁ ତାଙ୍କୁ ମଧ୍ୟ ଆମେ ଅଭିବାଦନ ସହିତ ସୁସ୍ୱାଗତ ଜଣାଇବା। ଶ୍ରୀଯୁକ୍ତ ହରିହର ସେଠୀ, ୱାର୍ଡ ସଭ୍ୟ ହରିହର ସେଠୀ। ବୋଧହୁଏ ସେ ବାବୁ ଅନୁଷ୍ଠିତ। ଶ୍ରୀମତୀ ଜୟନ୍ତୀ ମୁରୁଡ଼ି, ୱାର୍ଡ ମେମ୍ବର ଜୟନ୍ତୀ ମୁରୁଡ଼ି, ତାଙ୍କୁ ମଧ୍ୟ ସ୍ୱାଗତ। ଶ୍ରୀଯୁକ୍ତ ବିପିନ କୁମାର ନାୟକ, ପୂର୍ବତନ ଛାତ୍ର, ସମାଜସେବୀ, ତାଙ୍କୁ ମଧ୍ୟ ତାଙ୍କ ଅନୁପସ୍ଥିତିରେ ସ୍ୱାଗତ। ଶ୍ରୀଯୁକ୍ତ ସନ୍ତୋଷ କୁମାର ସ୍ୱାଇଁ, ଅସ୍ତରଙ୍ଗ ନୋଡାଲ ୟୁପିସିର ସିଆରସିସି, ଯାହାକୁ ଓଡ଼ିଆରେ ଆମେ କହୁଛେ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ, ଯିଏ ସଦାସର୍ବଦା ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କ ସହିତ ସେତୁ ଭଳି କାର୍ଯ୍ୟ କରନ୍ତି। ଅହରହ ଯୋଉଟା ଠିକ ଭାବରେ ହେଇପାରିବ, ସେ କେବେ ପଶ୍ଚାତପଦ ହୁଅନ୍ତିନି। ସବୁ ଠିକ ଠାକ ଭାବରେ ଚାଲୁ, ଭଲ ହେଉ, ଯାହାର ମୁଖ୍ୟ ଉଦ୍ଦେଶ୍ୟ। ତାଙ୍କୁ ମଧ୍ୟ ଏ ମଞ୍ଚରୁ ସ୍ୱାଗତ। ଶ୍ରୀଯୁକ୍ତ ଦୟାନିଧି ବିଶ୍ୱାଳ, ଅଧ୍ୟକ୍ଷ, ମାଳଦା ପ୍ରାଥମିକ ବିଦ୍ୟାଳୟ ପରିଚାଳନା କମିଟି। ଦୟାନିଧି ବିଶ୍ୱାଳ, ଯୋଉ ମହାଶୟ ଏ ବିଦ୍ୟାଳୟର ପରିଚାଳନାର ଦାୟିତ୍ୱ ନେଇ ବିଦ୍ୟାଳୟର ସମସ୍ତ ଅସୁବିଧା ସୁବିଧା, ପିଲାମାନଙ୍କର ପାଠପଢ଼ା ତନଖି କରିବା, କ'ଣ କ'ଣ ସମସ୍ୟା, କ'ଣ କ'ଣ କାର୍ଯ୍ୟକଳାପ ସବୁ କରାଯିବ, ଏଇ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି କିପରି ହୋଇପାରିବ, ପ୍ରକଳ୍ପ କାର୍ଯ୍ୟ କିପରି ହେଇପାରିବ, ବିଲ୍ଡିଂ କାର୍ଯ୍ୟ କୋଉ ଯାଏ ଗଲା, କ'ଣ କଲା କ'ଣ ନାହିଁ, ଏ ସବୁର ଦାୟିତ୍ୱ ଯିଏ ବହନ କରି ମୁଣ୍ଡେଇକିରି ଚାଲିଛନ୍ତି, ତାଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ସୁସ୍ୱାଗତ। ଆମର ସଭାପତି ତ ଅଛନ୍ତି ବିନ୍ଦୁ ଗୁରୁମା। ବିନ୍ଦୁ ଗୁରୁମାଙ୍କୁ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ଆମେ ଶୁଭେଚ୍ଛା ସହିତ ସୁସ୍ୱାଗତ ଜଣାଇ ଅଭିନନ୍ଦନ ଜ୍ଞାପନ କରୁ।
ଅନ୍ୟ ଜଣେ ସମ୍ମାନିତ ଅତିଥି ସନାତନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କୁ ସୁସ୍ୱାଗତ ଜଣାଇ ଏ ବିଦ୍ୟାଳୟର ଶୁଭେଚ୍ଛୁ ଭାବେ ସମ୍ମାନ ଜଣାଉଛି। ଯେ ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ। ଏହି ପରିପ୍ରେକ୍ଷୀରେ ଏ ବିଦ୍ୟାଳୟର ଯେଉଁମାନେ ପୂର୍ବତନ ଛାତ୍ର ଏଠି ଉପସ୍ଥିତ ରହିଛନ୍ତି, ତନ୍ମଧ୍ୟରୁ ପୂର୍ବତନ ଛାତ୍ର ଏହି ବିଦ୍ୟାଳୟର ଧୀରେନ କୁମାର ବାରିକ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଏ ବିଦ୍ୟାଳୟର ବିକାଶ ବା ଅଗ୍ରଗତି ସମ୍ବନ୍ଧରେ ଅଭିଭାଷଣ ସଂକ୍ଷିପ୍ତରେ ରଖିବେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ରତ୍ନାକରଧୃତପଦं ହିମାଳୟ ରତ୍ନାକରଧୃତପଦं ହିମାଳୟ କିରୀଟିନୀं ବ୍ରହ୍ମରାଜଶିରତ୍ନାଢ୍ୟं ବନ୍ଦେ ଭାରତ ମାତରମ୍, ବନ୍ଦେ ମାତରମ୍। ଶସ୍ୟ ଶ୍ୟାମଳା ଚିର ସବୁଜିମା ବିଶ୍ୱଗୁରୁ ବିଶ୍ୱବନ୍ଦ୍ୟା ଆର୍ଯ୍ୟମାତା, ସକଳ ଧର୍ମର ଜନନୀ, ସକଳ ଜ୍ଞାନର ଜନନୀ, ମାନବ ସଭ୍ୟତାର ଜନନୀ, ସୁଜଳା ସୁଫଳା ଚିର ସବୁଜିମା ଆର୍ଯ୍ୟାବର୍ତ୍ତ ଆର୍ଯ୍ୟଭୂମି ବିଶ୍ୱବନ୍ଦ୍ୟା ଜଗତଗୁରୁ ମା ଭାରତୀଙ୍କ ଶ୍ରୀଚରଣ କମଳରେ ଅନନ୍ତ କୋଟି ପ୍ରଣାମ ଏବଂ ମୋର ପୂଜ୍ୟ ଗୁରୁମା ବିନ୍ଦୁ ଗୁରୁମାଙ୍କୁ ମଧ୍ୟ ମୋର ପ୍ରଣାମ ତଥା ଆମର ମଞ୍ଚରେ ଉପସ୍ଥିତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସମ୍ମାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଆମର ସମ୍ମାନୀୟ ସମିତି ଅଧ୍ୟକ୍ଷ ତଥା ଦିବାକର ଛାଟି ମହୋଦୟଙ୍କୁ ମୋର ବିନମ୍ର ପ୍ରଣାମ ସହିତ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ମଞ୍ଚାସୀନ ସମସ୍ତ ଗୁରୁଜନମାନେ ଯଥା ମୋର ଗୁରୁ ଶ୍ରୀଯୁକ୍ତ ହରିହର ସେଠୀ ଏବଂ ଆମର ଗାଁର ଗୌରବ, ଗାଁର ପରିଚୟ ଶ୍ରୀ ପତିତପାବନ ସାମନ୍ତରାୟ ମହୋଦୟ, କୈଳାସ ଚନ୍ଦ୍ର ସାର୍ ତଥା ସମସ୍ତ ରବୀନ୍ଦ୍ର ସାର୍, ସମସ୍ତ ଉପସ୍ଥିତ ଅତିଥିମାନଙ୍କୁ ମୋର ବିନମ୍ର ପ୍ରଣାମ ସହିତ ସେମାନଙ୍କର ଦୀର୍ଘାୟୁ କାମନା କରି ଶୁଭେଚ୍ଛା ଜ୍ଞାପନ କରୁଛି। ମଞ୍ଚାସୀନ ଏବଂ ମଞ୍ଚର ନିର୍ଣ୍ଣୟରେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦଙ୍କୁ ଏବଂ ଆମର ଗ୍ରାମବାସୀ ବୃନ୍ଦଙ୍କୁ ମୋର ପ୍ରଣାମ ସହିତ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ସେମାନଙ୍କର ମଙ୍ଗଳ ହେଉ। ସ୍ୱାମୀ ବିବେକାନନ୍ଦ କହିଥିଲେ, "Education is embodiment of civilization." ଶିକ୍ଷା ହେଉଛି ସଭ୍ୟତାର ପ୍ରତିମୂର୍ତ୍ତି। ଏବଂ ଗାନ୍ଧିଜୀ କହିଥିଲେ, "Education is mirror of society." ସମାଜ ହେଉଛି, ଶିକ୍ଷା ହେଉଛି ସମାଜର ଏକ ଦର୍ପଣ। ତ what is the meaning of education? ଇରେ ଇକ୍ୱାଲିଟି, ଡିରେ ଡିସିପ୍ଲିନ୍, ସିରେ କ୍ୟାରେକ୍ଟର ବା କ୍ରିଏଟିଭିଟି, ଏରେ ଆୱାରନେସ୍, ଟିରେ ଏଜୁକେସନ୍, ଟିରେ ଆମର ଯେଉଁ ଟ୍ୟାଲେଣ୍ଟ, ଆଇରେ ଇଣ୍ଟିଗ୍ରିଟି, ଅର୍ଗାନାଇଜେସନ୍, ଏନ୍ ହେଉଛି ନ୍ୟାସନାଲିଟି। ଶିକ୍ଷା ଏବଂ ବିଦ୍ୟା ଇଏ ଦୁଇଟି ଭିନ୍ନ ଭିନ୍ନ ପରିଚୟ। ବିଦ୍ୟା ହେଉଛି ମଣିଷକୁ ମୁକ୍ତିର ମାର୍ଗ ଦେଖାଏ ଏବଂ ଶିକ୍ଷା ହେଉଛି ମଣିଷକୁ ସାମାଜିକ, ପାରିପାର୍ଶ୍ୱିକ ଏବଂ ଭୌତିକ ଜ୍ଞାନରେ ସମୃଦ୍ଧଶାଳୀ କରି ଏକ ସୁସ୍ଥ ସମାଜ ନିର୍ମାଣ କରିବାରେ ସହାୟକ ହୋଇଥାଏ।
ବର୍ତ୍ତମାନ ଆମେ ଯେଉଁ ସ୍କୁଲ ଶବ୍ଦଟି ୟୁଜ୍ କରୁଛେ, ତାହା ହେଉଛି ଭାରତର ଗୁରୁକୁଳରୁ ସୃଷ୍ଟି। ଗୁରୁକୁଳ ପରମ୍ପରାରୁ ପ୍ରାୟ 1800 1700 ମସିହାରୁ ଇଂଲଣ୍ଡର ଚର୍ଚ୍ଚରେ ଏକ ପ୍ରଥମ ପ୍ରକ୍ରିୟାରେ ଏକ ଶିକ୍ଷା ବ୍ୟବସ୍ଥା କରାଗଲା, ଯାହାକୁ ଆମେ ସ୍କୁଲ ବୋଲି କହୁଛେ। ଗୁରୁକୁଳ, କୁଲ ଶବ୍ଦରୁ ସ୍କୁଲ ଆସିଛି। ଏବଂ ଆଜି ବିଜ୍ଞାନର ପ୍ରତିଟି ପାଦରେ ଆପଣ ଦେଖନ୍ତୁ, ଭାରତ ହିଁ ମୂଳ। ମୁଁ ଏକଥା କହୁନି, ସ୍ୱାମୀ ବିବେକାନନ୍ଦ ସ୍ପଷ୍ଟ ଭାବରେ କହିଛନ୍ତି। ଯେମିତି ଆମର ଏରୋପ୍ଲେନ୍ ତିଆରି କରିବାରେ ଆମର ଶ୍ରୀ ଶ୍ରୀପଦ ଦରକାର ବାପୁ ଏବଂ ଆମର ଯେତେ ସବୁ ଆୟୁର୍ବେଦଠୁ ଲଗେଇକିରି, ଚିକିତ୍ସା କ୍ଷେତ୍ରଠୁ ଲଗେଇକିରି, ଜୈବିକ କୃଷିଠୁ ଲଗେଇକିରି, ପର୍ଯ୍ୟାବରଣଠୁ ଲଗେଇକିରି, ଏ ସବୁର ବିଶ୍ୱରେ ଅରଣ୍ୟରେ ନିବାସ କରୁଥିବା ପଶୁତୁଲ୍ୟ ମଣିଷକୁ ସଭ୍ୟତା ଏବଂ ସଂସ୍କୃତି ଏବଂ ଜ୍ଞାନ ବିଜ୍ଞାନରେ ଯଦି ଭରପୁର କିଏ କରିଛି, ସିଏ ହେଲେ ଭାରତର ମୁନିଋଷି, ଯେ ହିମାଳୟ ହିନ୍ଦୁକୁଶରୁ ଯାଇକିରି ସମଗ୍ର ବିଶ୍ୱରେ ଜ୍ଞାନ ପ୍ରଦାନ କରିଥିଲେ। ଯେମିତି କାମ୍ବୋଡ଼ିଆରେ କାପଲି ଋଷି, ଅଷ୍ଟ୍ରେଲିଆରେ ଅଷ୍ଟ ଋଷି ଏବଂ ଏମିତି ଭାରତ ବିଶ୍ୱର ଅନେକ ରାଷ୍ଟ୍ର ସେଇ ମୁନି ଋଷିମାନଙ୍କ ନାଁରେ ନାମିତ ହୋଇଛି। ଯେ ଇଏ ବିଦ୍ୟାଳୟର ଛାତ୍ର ହିସାବରେ ଇଏ ବିଦ୍ୟାଳୟ ପାଇଁ ଆମେ ଏତିକି କହିଛୁ, ଯେତେ ସବୁ ଗଛ ଦେଖୁଛ, ବେଲ ଗଛ, କାକରା ଗଛ, ବାକି ସେ ଆଗରେ ସବୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକମାନେ ଲଗେଇଛନ୍ତି, ତାର ଯତ୍ନ ନେଇଛନ୍ତି, ତାକୁ ବଢ଼େଇଛନ୍ତି। ଏଠି ସଫେଇ କାର୍ଯ୍ୟ ହୁଏ ଏବଂ ଏଠାକାର ପରିବେଶ ପ୍ରତି ପ୍ରମୁଖ ସ୍ୱୟଂସେବକମାନେ ହିଁ ଯତ୍ନଶୀଳ, ଏକଥା ଗାଁବାସୀ ତାର ସାକ୍ଷୀ ଅଛନ୍ତି। ଏବଂ ପ୍ରତିବର୍ଷ ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ ଆନୁଆଲ୍ ଫଙ୍କସନ୍ ସେଠି ହୁଏ, ଯେଉଁଠିକି ବିଦ୍ୟାର୍ଥୀ, କୃଷକ ଏବଂ ସମସ୍ତଙ୍କୁ ନେଇକିରି ଆମର ମା ସୁଭଦ୍ରା କୃଷକ ମହାସଂଘର ଯେଉଁ ଆନୁଆଲ୍ ଫଙ୍କସନ୍ଟି ହେଉଛି, ଇଏ ଗାଁର ବାତାବରଣକୁ ପରିବର୍ତ୍ତନ କରିବା ସହିତ ଏଠି ଏକ ରାଷ୍ଟ୍ରୀୟ ଜାଗରଣ, ଦେଶପ୍ରେମର ଜାଗରଣ ଭରିଦେଇଛି। ଏପରିକି ଆଗାମୀ ବର୍ଷ ମଧ୍ୟ ଲକ୍ଷ୍ୟ ରଖାଯାଇଛି, କେନ୍ଦ୍ରୀୟ କାର୍ଯ୍ୟକର୍ତ୍ତାମାନଙ୍କ ସମ୍ମିଳନୀ ସହିତ ପ୍ରାୟ ମାଳଦାରେ ଏକ ବିଶାଳ ଯଜ୍ଞ ସମାରୋହ ସହିତ କାର୍ଯ୍ୟକ୍ରମ ହେବ ଏବଂ ସମସ୍ତଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଏ ପ୍ରକାର ପ୍ରୟାସ କରାଯିବ। ଆମ ସ୍କୁଲ ହେଉଛି ଆମର ପ୍ରେରଣା, ଆମ ଶିକ୍ଷା ଅନୁଷ୍ଠାନର ବିକାଶ। ଆମ ସ୍କୁଲର ପିଲା କେମିତି ବୃତ୍ତି ପାଇବେ, କେମିତି ନବୋଦୟ ପାଇବେ, କେମିତି ପଠାଣି ସାମନ୍ତ ପାଇବେ, ଏସବୁ ପ୍ରଯତ୍ନଶୀଳ ହେବା ପାଇଁ ଆମର ଯିଏ ଶିକ୍ଷା ଦାୟିତ୍ୱରେ ଅଛନ୍ତି, ମୁଁ ତାକୁ ଅନୁରୋଧ କରିବି, ବିଶେଷ ସହାୟତା ଯଦି ପଡ଼େ ତାହେଲେ ଆମେମାନେ କରିବୁ। ଏବଂ ଆମ ସ୍କୁଲର ପିଲାମାନେ ବ୍ଲକରେ ଟପର ହୁଅନ୍ତୁ। ଆମ ସ୍କୁଲରୁ ଯାଇକରି ଆମର ଜାନ ମୁରୁଡ଼ି ଇଞ୍ଜିନିୟର, ବୁଲୁ ଆମର ବିଦ୍ୟାର୍ଥୀ ପରିଷଦ ଲ ଷ୍ଟୁଡେଣ୍ଟ ପ୍ରଚାରକ, ତପନ ନାୟକ ଆଜି ଚାରି ଚାରିଟା ଜିଲ୍ଲାର ପ୍ରମୁଖ ସଂଘର। ତେଣୁ ଆମ ଗାଁର ବହୁତ ବଡ଼ ସୁନାମ ବ୍ୟାପୁଛି ଏବଂ ଏଇ ସ୍କୁଲର ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ଭାରତବର୍ଷର ଭାରତ ମାତାର ଗୌରବ ମଣ୍ଡିତ ପଦବୀରେ ନିଶ୍ଚିତ ଭାବରେ ଅଧିଷ୍ଠିତ ହେବେ, ଏ ପ୍ରକାର ଆଶା ମଧ୍ୟ ମୁଁ ରଖୁଛି। ଅଧିକ କିଛି କହିବି ନାହିଁ, କାରଣ ସମୟ ସ୍ୱଳ୍ପ ଏବଂ ଅନ୍ୟାନ୍ୟ ଅତିଥିମାନେ ଅଛନ୍ତି। ଏତିକି ମାତ୍ର ମୁଁ କହିବି, ଆମର ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ସହିତ ପିଲାମାନଙ୍କର ସମସ୍ତ ଯତ୍ନ ନିଆଯାଇ ଏହାକୁ ଏକ ଆଦର୍ଶ ଶିକ୍ଷାନୁଷ୍ଠାନରେ ପରିଣତ କରାଗଲେ ଦେଶପ୍ରେମ, ରାଷ୍ଟ୍ରପ୍ରେମ ସହିତ ସମାଜର ମାନବିକତା ସହିତ ମଣିଷ ହେବାର ଯେଉଁ ମାର୍ଗ ପ୍ରଦାନ କରାଗଲେ ନିଶ୍ଚିତ ଭାବରେ ଆମ ଗାଁ ଭାରତବର୍ଷର ଇତିହାସରେ ଏକ ସ୍ୱର୍ଣ୍ଣମୟ ଅକ୍ଷରରେ ଲିପିବଦ୍ଧ ହେବ। ଏହା ହିଁ ମା ମଙ୍ଗଳାଙ୍କ ଶ୍ରୀଚରଣ କମଳରେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣ କମଳରେ ମୋର ବିନମ୍ର ପ୍ରାର୍ଥନା। ବନ୍ଦେ ଭାରତ ମାତରମ୍। ଭାରତ ମାତା କି ବନ୍ଦେ।
ଧନ୍ୟବାଦ ଧୀରେନ ବାବୁ, ଆପଣ ବହୁତ ଧନ୍ୟବାଦ, କାରଣ ଆପଣ ଜଣେ ଛାତ୍ର ହିସାବରେ ଗ୍ରାମର ବିଦ୍ୟାଳୟର ମଙ୍ଗଳ ବା ବିକାଶ କଥା ଆପଣଙ୍କର ବକ୍ତୃତା ମାଧ୍ୟମରେ ଆଲୋଚନା କରିଥିବାରୁ। ପରବର୍ତ୍ତୀ ବକ୍ତା ଭାବେ, ସମ୍ମାନିତ ଅତିଥି ଭାବରେ ଆମ ଅସ୍ତରଙ୍ଗ ପ୍ରାଥମିକ ସଂଘର ମହାସଚିବ, ଯିଏ ଶିକ୍ଷକମାନଙ୍କର ସୁଖ ଦୁଃଖ ସହିତ ଓତପ୍ରୋତ ଭାବରେ ଜଡ଼ିତ, ବିଭିନ୍ନ ସମସ୍ୟାକୁ ନେଇ ଯିଏ କାର୍ଯ୍ୟାଳୟରେ ସମାଧାନର ସୂତ୍ର ବାହାର କରନ୍ତି, ସେ ହେଉଛନ୍ତି ଆମର ମଙ୍ଗୁଳି ସାର୍, ଶ୍ରୀଯୁକ୍ତ ମଙ୍ଗୁଳି ଚରଣ ଦାସ ମହୋଦୟଙ୍କୁ ମୁଁ ସଂକ୍ଷିପ୍ତରେ କିଛି ବକ୍ତବ୍ୟ ରଖିବା ପାଇଁ ଅନୁରୋଧ କରୁଛି।
ଜୟ ଜଗନ୍ନାଥ। ଆଜି ମାଳଦା ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବର ସଭାପତି ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଆଉ ନିମ୍ନରେ ଥିବା ମାଳଧାର ସମ୍ପୂର୍ଣ୍ଣ ଶିକ୍ଷକ।
ଠାକୁର ଝୁମ୍ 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 ଖେଳିବା ଆସ ଛମ୍ ଛମ୍ ଛମ୍। ଠାକୁର ଝୁମ୍ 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 ଖେଳିବା ଆସ ଛମ୍ ଛମ୍ ଛମ୍। ଏଇ ଘର ମୋର।
ସାହୁ, ସ୍ୱର୍ଗତ କୃଷ୍ଣଚନ୍ଦ୍ର ସାହୁ, ଏ ଗାଁର ମୁରବୀମାନେ ପୁଣି ବସିକି ଏଇଠି ଗୋଟେ ଚାଳଦାଣ୍ଡି ଘର କରିଥିଲେ। ଶ୍ରମଦାନ କରିବେ, ନିଜ ଶ୍ରମଦାନ କରି କେଉଁଠୁ ମାଉଁସ ଆଣିବେ, କେଉଁଠି ମାଟି ଜାଟି କରିବେ, ସମସ୍ତେ ଲାଗି ପଡ଼ିଥିଲେ। ଅନୁଷ୍ଠାନଟା ତିଆରି ହେଲା। ଇଏ ଅତୀତ। ଅତୀତ ଏହାର ସ୍ମୃତିରେ ବିଲୀନ ହେଇଥିଲେ ବି ଆପଣ ଇତିହାସକୁ ତର୍ଜମା ନ କଲେ, ନ ପଢ଼ିଲେ ଆପଣ ଆଗକୁ ଆଗେଇ ପାରିବେ। ଇତିହାସ ହିଁ ଆମକୁ ପ୍ରେରଣା ଦିଏ, ଅତୀତ ହିଁ ଆମକୁ ପ୍ରେରଣା ଦେଉଛି। କିନ୍ତୁ ବର୍ତ୍ତମାନ ବିଜେପି ସରକାର ଆଉ ଉପେନ୍ଦ୍ର ବାରିକ ଯିଏ ଆମ ଗାଁରେ ଅଛନ୍ତି, ସିଏ ତାଙ୍କ କଥା କେତେ ବଖାଣିବି। ମୁଁ ତାଙ୍କୁ ନନ୍ଦୀ ବୋଲି ଭାବେ, କାରଣ ଆମେ ଯେତେବେଳେ ମହାଦେବ ମନ୍ଦିରକୁ ଯାଉଛୁ, ଆଗ ନନ୍ଦୀ ମହାରାଜଙ୍କ କାନରେ ଟିକେ କହିଦେଉଛୁ, ସିଏ ଜଣେଇବେ ପ୍ରଭୁଙ୍କୁ, ଶିବଙ୍କୁ ଜଣେଇବେ। ତେଣୁ ସବୁ କଥା କହିଛି। ଆଉ ଭବିଷ୍ୟତ ତ ଉଜ୍ଜଳ। ଆଉ ମୋଟେ 10 ମାସ ହେଇଛି, ଆଉ କୃଷ୍ଣ ଜନ୍ମ ହେବେ, ଆଉ 10 ମାସରେ ଶେଷ କରିବ ଏଇ ହରସ। ଆଉ ଇଏ ସିନା ପ୍ରଥମ ମାସେ ତ ଦୀର୍ଘ ଧବଳ ବର୍ଣ୍ଣ, ଆଉ ବଡ଼ ମାୟାବୀ ଜୀବ ନୁହେଁ କାହାରି, ଏଇ ଗୀତରୁ କହୁଛି ଶରୀର ଭେଦ ଭଜନ। କିନ୍ତୁ କୃଷ୍ଣ ଜନ୍ମ ହେଇଗଲେଣି, 10 ମାସ ଚାଲିଛି ମୋହନ ମାଝୀ ସରକାର। ତେଣୁ ସେ ପିଲାଟା କିଏ ନା ଏଇ କୁନି କୁନି ପିଲା ଏ ଗାଁର ଭବିଷ୍ୟତ। ଆଉ ୟାର ଭବିଷ୍ୟତ ଉଜ୍ଜଳତର ଆଗାମୀ ଜଣାପଡ଼ୁଛି। ମୁଁ କହିଲି ଉପେନ୍ଦ୍ର ସାନ ଭାଇ ହେବ ଆମର କୈଳାସ ଦାସ, ସିଏ ବି ମୋର ପୁତୁରା ହେବେ। ଆଉ ମାନ୍ୟଗଣ୍ୟ ବ୍ୟକ୍ତି ଆମ ଗାଁରେ ଯିଏ ଅଛନ୍ତି, ଦୟାନିଧି ବିଶ୍ୱାଳ ଯିଏ ଚେୟାରମ୍ୟାନ୍, ସିଏ ମୋର ପୁତୁରା ହେବ। ସମସ୍ତଙ୍କୁ ମୁଁ କହେ, ସ୍କୁଲରେ ପାଠପଢ଼ା ଟିକେ ଭଲକିରି କର। ଏଇଠି ଯେତେବେଳେ ମୁଁ ଶିକ୍ଷା କମିଟିରେ ଥିଲି, ଗୋଟିଏ ନଡ଼ିଆ ଗଛ ପକେଇଥିଲି, ଅଛି। ଆଜି ମୋ ମନକୁ କହିଲି, କେହି ମୋତେ କହିନାହାନ୍ତି, ମୁଁ ଗୋଟେ ନଡ଼ିଆ ଗଛଟେ ଦେଇଛି, ଯତ୍ନ ନେବେ, ବଞ୍ଚେଇବେ। ଆଉ ମୋର ମଝିଆ ଭାଇ ପତିତ ପାବନ, ସିଏ ଭଲ ସୁନ୍ଦର ଫୁଲ ଗଛ ତିନୋଟି ପୁରୀରୁ ଆଣିଛି, କାରଣ ସେ ଉଦ୍ୟାନ ବ୍ୟବହାର ଥିଲା, ତାକୁ ମଧ୍ୟ ଯତ୍ନ ନେଇ ବଞ୍ଚେଇବେ। ଆମେ ସରକାରୀ ଚାକିରିଆ, ଆମର କିଛି ଲୋଡ଼ା ନାହିଁ ସରକାର, କିନ୍ତୁ ଏ ଗାଁର ଉନ୍ନତି କଳ୍ପେ ଦିବାକର ବାବୁଙ୍କ ପାଖରେ ସବୁବେଳେ ଗୁହାରି କରେ, ବାବାଜୀ ଘର ସିସି ରୋଡ଼ କଲନି, ଏ ଗାଁରେ ଲାଇଟ୍ ଲଗେଇଲେନି, ଏ ଗଙ୍ଗାଧର ଦାସ ଗାଁ ସେମୁଣ୍ଡରୁ ଆସିବ ବିନା ଲାଇଟ୍ରେ ଅଷ୍ଟପ୍ରହରୀ ଦେଖିବାକୁ, ମୋତେ କାହିଁ ଭଲ ଲାଗୁନି। ଏ ଇନ୍ଦ୍ରମଣି ଜେନା ଆମର ଯେଉଁ ପ୍ରଖ୍ୟାତ ବିଜେପି ପୂର୍ବ ନେତା, ସିଏ ତ ତାଙ୍କ ଗାଁରେ 30ଟା ଲାଇଟ୍ ଲଗେଇଛି, ଆମ ଗାଁରେ ମାତ୍ର 10ଟି, କୁଆଡ଼େ ଗଲା? ଏଠି ମୋ ଭାଇଟା ଲଗେଇଦେବ। ଆଉ ଏଇ ଯେଉଁ ଅଗଣା, ତାକୁ ସିସି କରିଦିଅ। ଗଲା ଶିଶୁ ବାଟିକା କାର୍ଯ୍ୟକ୍ରମ ମୁଁ କହିଥିଲି। ଆଉ ସେ ପ୍ରାଇମେରୀ ସ୍କୁଲର ଚଟାଣ ଗୁଡ଼ା ଟିକେ ଟାଇଲ୍ ପଡ଼ିବ, ଏତିକି ଅନୁରୋଧ କରିଥିଲି। ଆମର ସରପଞ୍ଚ ରାମବାବୁ ଥିଲେ। ଏଇଠି ସୁଯୋଗ ଅଛି। ଏ ମୋର ମାଳଦ ଗ୍ରାମର ଅଧିବାସୀ ବୃନ୍ଦ, ମୋର ପାର୍ଶ୍ୱବର୍ତ୍ତୀ ଗାଁରୁ ଆସିଥିବା ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣ ଭାଇଙ୍କର ହାତ, ସ୍ୱୟଂ ପରମାତ୍ମାଙ୍କ ହାତ ଗୋଡ଼ ତାଙ୍କ ଉପରେ ଛାଡ଼ିଦେବେ। ହେ ଠାକୁର, ତମେ ହିଁ ସବୁ କରିବ। ଦେଖିବ ଏ ଶିକ୍ଷା ମନ୍ଦିର ଦିନେ ହସି ଉଠିବ, ଏ କାନ୍ଥ ବାଡ଼ ସବୁ ହସି ଉଠିବେ, ଏ ଆହୁରି ସୁନ୍ଦର ପରିବେଶ ସୃଷ୍ଟି ହେଇଯିବ। ଅଙ୍ଗନବାଡ଼ି, ଯୋଡ଼ାଏ ଅଙ୍ଗନବାଡ଼ି ଏଇ ହତା ଭିତରେ କିଏ ସେ କଲା ଖୋଜନ୍ତୁ, କା ମୂଳରେ କିଏ ଅଛି, କାହାର ସହଯୋଗ ଅଛି। ଧନ୍ୟବାଦ ସେ ସରକାରଙ୍କୁ ଯେଉଁ ପରିକଳ୍ପନା କରିଛନ୍ତି ଶିକ୍ଷାର ବିକାଶ ପାଇଁ, ପୂର୍ବୋଦୟ ବିକାଶ ପାଇଁ। ମୁଁ ତାଙ୍କୁ କୋଟି କୋଟି ଦଣ୍ଡବତ କରୁଛି ଆଉ ଗୁହାରି କରୁଛି, ଏ ଦରିଦ୍ର ଗ୍ରାମର ସ୍କୁଲଟି ଉନ୍ନତି ହେଉ। ଯାହା ଯେଉଁଠି ଯେମିତି ଅଛି, ଆମର ଯେଉଁ ଜ୍ୱାଳାମୁଖୀ ମନ୍ଦିରରେ ଗୋଟେ ଗାଦି ଘର, ଆଉ ତାର ଯେଉଁ ଅଷ୍ଟପ୍ରହରୀ ବେଳେ ଯେଉଁ ଖାଦ୍ୟ ରନ୍ଧନ ଯେଉଁଠି ହଉ ବସୁଛନ୍ତି, ସେଗୁଡ଼ା ପ୍ରତି ଧ୍ୟାନ ଦେବେ। ମୋତେ ପ୍ରତିଶ୍ରୁତି ମିଳିଛି, ମୁଁ ତାହା ଖୋଲିବାକୁ ଚାହୁଁନି। ତେଣୁ ଆଉ କ'ଣ କହିବି? ଅତୀତ କହିଲି, ବର୍ତ୍ତମାନ କହିଲି, ଭବିଷ୍ୟତ କହିଲି। କିନ୍ତୁ ଏତିକି ମୋର ମାଆମାନଙ୍କୁ ଆଉ ମୋର କୁନି କୁନି ପିଲାମାନଙ୍କୁ ଆଉ ସାର୍ମାନଙ୍କୁ ଅନୁରୋଧ କରିବି, ଟିକେ ପାଠପଢ଼ାକୁ ଜଗନ୍ତୁ। ପିଲା ସଂଖ୍ୟା ଟିକେ ବଢ଼ିବାର, ଘର ଘର ବୁଲିକି ଯେଉଁ ସରକାରଙ୍କ କାର୍ଯ୍ୟକ୍ରମ ଟିକେ ଯାଆନ୍ତୁ। ଶିଶୁ ବାଟିକାରେ ତ ଗଲାଭରି ପିଲାର 6 ବର୍ଷ, 5 5+ ଥିଲା, ଏବେ 6+ ହେଲା। ତାପରେ ପ୍ରାଥମିକ ସ୍ତରକୁ ଆପଣଙ୍କ ପାଖକୁ ଆସିବେ, ମ୍ୟାଡ଼ାମ୍ ପଚାରିଲେ 2 ଜଣ ପିଲା ଆଡ଼ମିସନ୍ କରିଛନ୍ତି କାହିଁକି? ଏ ଇଂରାଜୀ ଭାଷା ସ୍କୁଲ ସେ ପରା ପ୍ରଚକ୍ଷୁଟା କାଢ଼ିଦେଲା, କିଛି ଦେଖାଯିବନି। ନିଜ ଚକ୍ଷୁ ମାତୃଭାଷା ଗାଁ ସ୍କୁଲରେ ପଢ଼ନ୍ତୁ, ସେଇଟାକୁ ଆଗ ଠିକ୍ କର। କେଡ଼େ କେଡ଼େ ଇଂରାଜୀ ମଧ୍ୟ ଅନୁବାଦ କରି ତମେ ଜାଣିପାରିବ। ଆଗ ମାତୃଭାଷା କର। ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମ ଜଗନ୍ନାଥ କେତେ ବଢ଼ିଆ। ଓମ୍ ଶାନ୍ତି।
ଧନ୍ୟବାଦ ରବୀନ୍ଦ୍ର ସାର୍। ସେ ଏ ଗାଁ ମାଟିରେ ପ୍ରତିଷ୍ଠା ହେଇଥିବା ବିଦ୍ୟାଳୟର ଅତୀତ ଇତିହାସ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କହିଲେ ତାହା ଅତ୍ୟନ୍ତ ଶିକ୍ଷଣୀୟ ତଥା ଗ୍ରହଣୀୟ।
ଲାଇଟ୍ କଥା କହିଲା କ'ଣ? ଲାଇଟ୍ କଥା କ'ଣ କହିଲା?
କାରଣ
ରବି ସାର୍ କ'ଣ କହିଲା? ଆଉ ଲାଇଟ୍ ଆସିବ।
ମାଟି ନିର୍ମିତ କାନ୍ଥ ଆଉ ଚାଳ ଛପର ଘରରେ ଯୋଉ ପାଠପଢ଼ା, ନିଆରା ପାଠପଢ଼ା, ଦଣ୍ଡଯୁକ୍ତ ଅଞ୍ଚଳ, ଶିକ୍ଷକଙ୍କ ପ୍ରତି ଯଥେଷ୍ଟ ସମ୍ମାନ।
ଅତିଥିମାନଙ୍କୁ ମୋର ନମସ୍କାର। ଆଗରେ ବସିଥିବା ସମସ୍ତ ଆମ ମାଳଦା ଗ୍ରାମର ତଥା ଅଭିଭାବକ ଅଭିଭାବିକା, ସମସ୍ତ ଭାଇ ଭଉଣୀ, ମଉସା ମାଉସୀ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ପିଲାମାନଙ୍କୁ ଶୁଭେଚ୍ଛା। ଯାହା ହଉ, ମୁଁ କଳା ସାରଙ୍କଠାରୁ ଜାଣିଲି ଯେ 1963 ମସିହାରେ ଏ ସ୍କୁଲର ପ୍ରତିଷ୍ଠା ହେଇଥିଲା। ସିଏ ତାଙ୍କର ପ୍ରଥମ ଛାତ୍ର ଯିଏକି ବର୍ତ୍ତମାନ ଅବସରପ୍ରାପ୍ତ ଯିଏ ଶିକ୍ଷାବିତ୍, ତାଙ୍କର ଯେଉଁ କଥା ଅନୁସାରେ ଏ ସ୍କୁଲରୁ ବହୁତ ଆଗରୁ ବହୁତ ପିଲା ପଢ଼ୁଥିଲେ। କିନ୍ତୁ ବର୍ତ୍ତମାନ ଯାହା ମୁଁ ଆସିଥିଲି ଗୋଟେ ମିଟିଂରେ, କୌଣସି ପିଲା ସଂଖ୍ୟା ବହୁତ କମ୍ ଥିଲେ। ତେଣୁ ମୋର ଅଭିଭାବକ ଅଭିଭାବକମାନଙ୍କୁ ଅନୁରୋଧ, ସମସ୍ତଙ୍କୁ ଶିକ୍ଷା ଦେବା ପାଇଁ ଛୋଟ ପିଲାମାନଙ୍କୁ ଆମ ଏ ମାଳଦା ସ୍କୁଲକୁ ପଠାନ୍ତୁ। ସମସ୍ତେ ଯତ୍ନ ନିଅନ୍ତୁ, ଯେମିତି ଏ ସ୍କୁଲରେ ଉତ୍ତର ଉତ୍ତର ଉନ୍ନତି ହେବ। ଆଉ ଯାହା ରବି ସାର୍ ଆଉ ଏ ସାର୍ କହିଲେ, ଗ୍ରାମ ପଞ୍ଚାୟତର ଅଧୀନରେ ଯଦି ଏ ସ୍କୁଲ ଅଛି, ତଥାପି ଆମ ବ୍ଲକର ବହୁତ ଏଥିରେ ରହିଛି। ସେଥିପାଇଁ ଏସବୁର କାର୍ଯ୍ୟକ୍ରମ ପାଇଁ ଆମର ଦିବାକର ସେଠୀ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ଯାହା ବ୍ଲକ ତରଫରୁ ଯେପରି ଇଏ ସ୍କୁଲରେ ଟାଇଲ ପଡ଼ିବ ଆଉ ଏ ସାମ୍ନାଟା ସମ୍ପୂର୍ଣ୍ଣ ଢଳେଇ ହେବ। ଆଉ ନିଶ୍ଚିତ ଆମ ଗ୍ରାମ ପଞ୍ଚାୟତ ତରଫରୁ ଯାହା କିଛି ହେବ, ଆମେ ନିଶ୍ଚିତ ସାହାଯ୍ୟ ଆଉ ନିଶ୍ଚିତ କରିବୁ, ଯେହେତୁ ଆମ ସ୍କୁଲ। ହଁ, ଇଏ ସ୍କୁଲରେ ଗୋଟେ ରିପେୟାରିଂ ପାଇଁ 1.5 ଲକ୍ଷ ଟଙ୍କା ରହିଛି। ସେଇଟା କ'ଣ କରିବେ, ଇଏ ମ୍ୟାନେଜିଂ କମିଟି ବସିକିରି ତାଙ୍କର ସ୍ଥିର କରିବେ, ସେ ଟଙ୍କାଟା ଦିଆଯିବ। ଆପଣମାନେ ଆଉ ଯାହା କିଛି କହିବେ, ମୁଁ ତ ବିଶେଷ କହିପାରୁନି। ଯାହା କହିବେ ଆମର ଅଛନ୍ତି ବରେଣ୍ୟ ଅତିଥିମାନେ, ସମ୍ପୂର୍ଣ୍ଣ କହିବେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ସ୍କୁଲରେ ଖେଳିବା ପାଇଁ ଜାଗା ନାହିଁ, ଏଠି କିଏ ବଡ଼ ଅଛି।
ଧନ୍ୟବାଦ ରାମବାବୁ। ଯେ ବର୍ତ୍ତମାନ ଆମର ପ୍ରସ୍ତୁତ ରହିଥିବା ଛାତ୍ରୀ ରଚିତା ବେହେରା, ରଚିତା ବେହେରା ବର୍ତ୍ତମାନ ତାଙ୍କର ନୃତ୍ୟ ପ୍ରଦର୍ଶନ କରିବେ। ରଚିତା ବେହେରା।
ଛି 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 ରେ।
ପରିଶ୍ରମୀ ଲୋକ କିଭଳି ଆମ ବ୍ଲକ ଉପରକୁ ଯିବ, କିଭଳି ସରକାରଙ୍କର ଯୋଜନା, ବିଭିନ୍ନ କାର୍ଯ୍ୟକ୍ରମ ଲୋକଙ୍କ ନିକଟରେ ପହଞ୍ଚିବ, ତାର ଗୋଟିଏ ଛୋଟିଆ ଉଦାହରଣ ହେଉଛି ଯେ କି ଯେଉଁ ଲୋକମାନେ ଘର କରିପାରୁନଥିଲେ, ଏଠି ବିଭିନ୍ନ ସମସ୍ୟା ଥିଲା, ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା, ତାଙ୍କ ପାଖରେ ପଇସା ନଥିଲା, କିନ୍ତୁ ତାଙ୍କ ଉଦ୍ୟମରେ ସେ 20ରୁ ଉର୍ଦ୍ଧ୍ୱ ଘର ତିଆରି କରିପାରିଛନ୍ତି ନିଜର କଠିନ ପରିଶ୍ରମ ଫଳରେ। ଏବଂ ଏଠାରେ ଅଛନ୍ତି ଆମର ଯିଏକି ଆମର ସବୁଠୁ ମୋର ବଡ଼ ଭାଇ ଏବଂ ସବୁଠୁ ଲୋକପ୍ରିୟ ସରପଞ୍ଚ ରାମଚନ୍ଦ୍ର କାଣ୍ଡି ମହୋଦୟ। ଏବଂ ଏହି ଗ୍ରାମରେ ଏଇ ଯେଉଁ ସ୍କୁଲର ଆଜି ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, ଏଥି ଏହି ସ୍କୁଲରେ ରବି ସାର୍ ଆଉ ଆମର ଯିଏକି ଜଏଣ୍ଟ ସେକ୍ରେଟାରୀ ପତିତ ପାବନ ଭାଇ ଏବଂ ଆମର କୈଳାସ ବାବୁ, ଯିଏକି ଏଇ ପାଖ ଅସ୍ତରଙ୍ଗ ଉଚ୍ଚ ବିଦ୍ୟାଳୟରୁ ଏ ଉଚ୍ଚ ମାନେ ଯେଉଁ କଲେଜରୁ ଅବସର ନେଇଛନ୍ତି। ଏଇ କଲେଜ ଏଇ ମାଟି ଏକ ବୀର ମାଟି ଏଇ ଯୋଗୁଁ ଆଉ ଏଠାରେ ଉପସ୍ଥିତ ସମସ୍ତ ଆଉ ଆଜି ଏହାର ସରସ ସୁନ୍ଦର ଯେ କି ଗୋଟେ ଛୋଟ ସ୍କୁଲ ହେଲେ ମଧ୍ୟ, ଗୋଟେ ଛୋଟ ଗାଁ ହେଲେ ମଧ୍ୟ, ଏଥିରେ ଯେ ବରିଷ୍ଠ ବୟସ୍କ ନାଗରିକ ଅଛନ୍ତି, ରାଜକିଶୋର ବାବୁଠୁ ପ୍ରଭାକର ମୁରୁଡ଼ି ପର୍ଯ୍ୟନ୍ତ, ଶିବାଇ ପର୍ଯ୍ୟନ୍ତ, ଏବଂ ଯୁବମାନେ, ମୋ ମା ମାନେ, ମୋର ଭଉଣୀମାନେ ଏବଂ ସାନମାନେ, ଯେ ସରକାରଙ୍କର ଏ ଯୋଜନା, ଏ ଯୋଉ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, ଯାହା କହୁଥିଲେ ସିଆରସି ସାର୍ ବା ସୁର ସାର୍ ଯେ ସଂଯୋଜନା କରୁଛନ୍ତି, ସେ କହୁଥିଲେ ଯେ ସର୍ବପ୍ରଥମେ ସରକାର ଚେଷ୍ଟିତ କରିଛନ୍ତି ଯେ ଗାଁ ଲୋକକୁ କିଭଳି ଭାବରେ ଏ ବିଦ୍ୟାଳୟରେ ଯୋଡ଼ିବା ପାଇଁ। ତାର ପ୍ରଥମ କାର୍ଯ୍ୟକ୍ରମ ଯେ କି ଆପଣମାନେ ଦେଖିଥିବେ, 2 ତାରିଖରେ ଯେଉଁ ଓଡ଼ିଆ ପକ୍ଷ ପାଳନ ହୋଇଥିଲା, ଯେ ଯେଉଁ ଆମର ପ୍ରବେଶ ଉତ୍ସବ ବା ଖଡ଼ି ଛୁଆଁ କାର୍ଯ୍ୟକ୍ରମ, ସେଥିରେ ସରକାର ଚେଷ୍ଟା କରିଛନ୍ତି ଯେ ଯେଉଁମାନେ ବିଦ୍ୟାଳୟରୁ ଯେଉଁ ସାଧାରଣ ଲୋକମାନଙ୍କର ଦୂରୀଭୂତ ହେଉଛି, ଏଇ ଯେଉଁ ପ୍ରାଇଭେଟ ସ୍କୁଲ ମାନଙ୍କର ଯେଉଁ ଜୋରରେ ଉତ୍ଥାନ ହେଉଛି, କିଭଳି ଭାବରେ ଆମେ କାହିଁକି ପଛରେ ରହିବା? ଆମେ ତ ବହୁତ ବହୁତ ମାନେ ଉଚ୍ଚଶିକ୍ଷିତ ଟିଚର ମାନଙ୍କୁ ଦେଲେଣି। ସେତେବେଳେ ଟିଚର ନଥିଲେ। ଏବେ ସରକାର ଧୀରେ ଧୀରେ ତା ପୂରଣ କରିବାକୁ ଯାଉଛନ୍ତି, ପ୍ରାୟ ପୂର୍ଣ୍ଣାଙ୍ଗ ଅବସ୍ଥାରେ ବି ପହଞ୍ଚିଲାଣି। ଯେ ଶିକ୍ଷା ଆଜି ଏଇ ବାର୍ଷିକ ଉତ୍ସବର ମୂଳ କାରଣ ହେଉଛି ଏଠି ଛାତ୍ର, ଶିକ୍ଷକ, ଅଭିଭାବକ ସମସ୍ତେ ଯୋଡ଼ି ହେବା ଏବଂ ଯୋଉ ବର୍ଷର ଯୋଉ କଠିନ ପରିଶ୍ରମରେ କୋଉ ପିଲାମାନେ କ'ଣ ଏଠି ପାଠ ପଢିଛନ୍ତି, ଏଠି ସମସ୍ତଙ୍କର ଦାୟିତ୍ୱବୋଧ ବଢିବ। ଏଠି ଶିକ୍ଷକଙ୍କର ଦାୟିତ୍ୱବୋଧ ବଢିବ। ଏଠି ଛାତ୍ରଛାତ୍ରୀମାନେ ଯୋଉମାନେ ବି ଅଛନ୍ତି, କମ ହେଲେ ମଧ୍ୟ 28 ଜଣ ଛାତ୍ରଛାତ୍ରୀ ହେଲେ ମଧ୍ୟ ଏଠି ବି ତାଙ୍କର ଦାୟିତ୍ୱବୋଧ ବଢିବ ଏବଂ ଅଭିଭାବକଙ୍କର ବେଶୀ ବଢିବ। ଦିନେ ଏଇ 1963 ମସିହାରେ ଏ ଯୋଉ ସ୍କୁଲ ତିଆରି ହୋଇଥିଲା, ଯାହା ଅନ୍ୟମାନେ କହୁଥିଲେ, ଏଠି ତ ଛୋଟ ସ୍କୁଲ ହେଲେ ମଧ୍ୟ ବହୁତ ବହୁତ ମହାତ୍ମା ମାନେ ଏଠୁ ଯାଇକି ଉଚ୍ଚ ଜାଗାରେ ବସିଛନ୍ତି। ଏବଂ ଏଠି ତ ଆମେ ଦେଖୁଛେ, ଆଜି ଉପନିବେଶ ହେଇଛନ୍ତି, 2 3 ଜଣ 4 ଜଣ ଏଠି ହେଇଛନ୍ତି। ଏବଂ ଏ ଗାଁରେ ଯେଉଁମାନେ ବରିଷ୍ଠ ସନାତନ ବାବୁ ଏବଂ ଗଗନ ବାବୁ, ଯାହାଙ୍କର ବଳିଷ୍ଠ ଅବଦାନ ବି ମଧ୍ୟ ଏ ଅନୁଷ୍ଠାନ ପ୍ରତି ରହିଛି, ସେ ମହାଶୟ ଥିଲେ ତ ଏଠୁ ପଳେଇଛନ୍ତି। ତ ମୁଁ ଏତିକି କହିବି ଯେ ସରକାରଙ୍କର ଏ ଯୋଜନା ଅତି ବୟନ୍ସି ଆଉ ଉଚ୍ଚ କୋଟିର। ଧୀରେ ଧୀରେ ଯଦି ଏଇ ପ୍ରକାର କାର୍ଯ୍ୟକ୍ରମ ଲାଗି ରହିବ ଏବଂ ସମସ୍ତଙ୍କର ଉତ୍ସାହ ବଢ଼ିବ। ଆଜି ଏ ଅନୁଷ୍ଠାନ ଦେଖନ୍ତୁ କିଭଳି ଭାବରେ ଏ ଅନୁଷ୍ଠାନକୁ ସରକାର ଦେଇଛନ୍ତି 10,000 ଟଙ୍କା, କିନ୍ତୁ ଆମେ ଆଜି ଯାହା ମୁଁ ଲକ୍ଷ୍ୟ କରୁଥିଲି, ଏଠି କେତେ ଗୁଡ଼ିଏ ପଇସା ଖର୍ଚ୍ଚ ହେଇଛି। ପଇସା ଆସିବ କୋଉଠୁ? ପଇସା ତ ଏଇଠି ଆସିବ, ଏ ଗାଁ ଲୋକଙ୍କ ପାଖରେ। ପ୍ରଧାନ ଶିକ୍ଷୟିତ୍ରୀ ବା ଆମର ଯିଏ ସଭାପତି ଅଛନ୍ତି, ଯେ ନୂଆ ସଭାପତି ହେଲେ ମଧ୍ୟ ତାଙ୍କର ଉତ୍ସାହ, ପିଣ୍ଟୁ ବାବୁ ବା ଯୋଉ ଦୟାନିଧି ବିଶ୍ୱାଳ ମହୋଦୟ ଅଛନ୍ତି, ସେ ତ ବହୁତ ପରିଶ୍ରମ କରିଛନ୍ତି ଏବଂ ଭଲ ଉଦୀୟମାନ ଯୁବକ। ସେମାନେ ଯାଇଥିବେ ନିଶ୍ଚିନ୍ତ, ଘରର ମୁରେଇମାନଙ୍କ ପାଖକୁ ଯାଇଥିବେ, ଗାଁର ଲୋକମାନଙ୍କୁ ଯାଇଥିବେ, ଭଦ୍ରଲୋକଙ୍କ ପାଖକୁ ଯାଇଥିବେ ଏବଂ କିଛି କଲେକ୍ସନ କରିଥିବେ। ଲୋକଙ୍କର ଆଗ୍ରହ ଆଖି ରହୁ ଏ ସ୍କୁଲ ପ୍ରତି। ଧୀରେ ଧୀରେ ଆପଣ ଦେଖିବେ, ସରକାରଙ୍କର ଯୋଉ ଯୋଜନା ରହିଛି, ସ୍କୁଲର ବିକାଶ ଘଟିଲେ, ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେତେବେଳେ ଦେଶ ବା ସାରା ବିଶ୍ୱ ଯେତେବେଳେ ହାହାକାର ବନିଥିଲା, ଜର୍ମାନୀ ଗୋଟେ ଦେଶ ଥିଲା। ସେଇଠି ଜର୍ମାନୀରେ ସେ, ମୁଁ ମନେ ପଡୁନି, ସେ ତାଙ୍କର ସେ ଶିକ୍ଷାମନ୍ତ୍ରୀ, ସେ କହିଥିଲେ ବେଶୀ ବଜେଟ ଦିଅନ୍ତୁ ଶିକ୍ଷା ବିଭାଗରେ, କାରଣ ଆମେ ତ ସବୁ ନଷ୍ଟ ହେଇଛେ। ଶିକ୍ଷାରେ ବଜେଟ କଲେ ଆମ ଜର୍ମାନୀ ମାନେ ବିଶ୍ୱରେ ଗୋଟେ ଡେଭଲପ କଣ୍ଟ୍ରି ହେଇପାରିବ। ଆଜି ମଧ୍ୟ ବି ଜର୍ମାନୀ କି ଆମେ କେତେ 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 ଦେଶ ଅନୁକରଣ କରୁଛେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ। ତେଣୁ ମୁଁ ଅନୁରୋଧ କରୁଛି, ଏଠି ବିକାଶ ପଥରେ ବିଡିଓ ମହୋଦୟ ଅଛନ୍ତି, ଅଧ୍ୟକ୍ଷ ମହୋଦୟ ଅଛନ୍ତି, ଆଉ ଏବଂ ଆମର ଅଛନ୍ତି ବି ସରପଞ୍ଚ ମହୋଦୟ ଅଛନ୍ତି। ୟାଙ୍କ ଦ୍ୱାରା ନିଶ୍ଚିତ ଏ ସ୍କୁଲର ବିକାଶ ହେବ। ବିକାଶ ବଡ଼ କଥା ନୁହେଁ। ଆମର ନିକଟରେ ଅଷ୍ଟମ ନୋଡାଲ ସ୍କୁଲ ଅଛି। ଆମର ଯେହେତୁ ଗୋଟେ ଅନୁଷ୍ଠାନ ସବୁଜ ଶାଖା ଅଛି, ଆମେ ପ୍ରଚେଷ୍ଟା କରିଥିଲୁ। ବୋଧେ ସେଦିନ ଡିଓ ଦେଖିକିରି ଆଶ୍ଚର୍ଯ୍ୟ ହେଲେ। ଡିଓ ମହୋଦୟ, ମୁଁ ବିଓ ତ ନୂଆ ଆସିଛନ୍ତି, ସେ ଆଶ୍ଚର୍ଯ୍ୟ ହେଲେ, ସବୁ ସ୍କୁଲରେ ଇନଭର୍ଟର ଲାଗିଛି। ନୋଡାଲ ସ୍କୁଲରେ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି, ତା ପୁରୀ ଜିଲ୍ଲା କ'ଣ, ଓଡ଼ିଶାରେ ମଧ୍ୟ ବି ନଥିବ। ମୁଁ ବି ଆଜି ଗର୍ବ କରି କହୁଛି। ସେଥିରେ କାହାର ଭାଗିଦାରୀ? ଭାଗିଦାରୀ ହେଉଛି ଗାଁ ଲୋକଙ୍କର, ସେଠାର ଲୋକପ୍ରତିନିଧି ମାନଙ୍କର, ସେଠାର ଅଫିସର ମାନଙ୍କର ଏବଂ ସେଠାରେ ଟିଚର ମାନଙ୍କର। କଠିନ ପରିଶ୍ରମ କରି ସେ ସେଟାକୁ ସଜେଇଛନ୍ତି। ଆଜି ଯଦି ଗୋଟେ ସ୍କୁଲର ଡେଭଲପମେଣ୍ଟ ଏତେ ହେଲା, ଅନ୍ୟ ସ୍କୁଲ କାହିଁକି ନ ହବ? ମୁଁ ଭାବୁଛି ସରକାର ଶିକ୍ଷାକୁ ଜୋରରେ ଦେଇଛନ୍ତି। ଶିକ୍ଷାର ବିକାଶ ଘଟିଲେ ଦେଶର ବା ରାଜ୍ୟର ବିକାଶ ଘଟିବ। ତେଣୁ ଆଜି ମୁଁ କାହିଁ ଭାବୁଛି ଏ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଇଏ ଫଙ୍କସନ ଅତି ଉଚ୍ଚ କୋଟିର ଏଇ ଯୋଗୁଁ। ଆର ଦେଖନ୍ତୁ, ପ୍ରଥମରୁ ପଞ୍ଚମ ଶ୍ରେଣୀ ମାତ୍ର 28 ପିଲା, କିନ୍ତୁ ତାଙ୍କର ଅଭିଭାବକ ମାନେ ଯୋଉ ଆପଣ ଆଗ୍ରହ ସହକାରେ ଆସିଛନ୍ତି, ନାଇଁ ଆମେ ଯିବା, କାହିଁକି ଡକରା ହେଇଛି, ଆମ ସ୍କୁଲରେ ଯିବା, ଆମେ ଦେଖିବା ଆମ ସ୍କୁଲରେ କ'ଣ କାର୍ଯ୍ୟକ୍ରମ ଘଟୁଛି। ଆମର SMC ବୈଠକ ବସୁଛି, ମାସେ 2 ମାସ କି 6 ମାସରେ ବସୁଛି। ସେଠି 3 ଜଣ ଟିଚର ଅଛନ୍ତି ଏବଂ ପରିଚାଳନା କମିଟିରେ ଅଛନ୍ତି। କିନ୍ତୁ ଆପଣମାନେ ଆଜି ଆସିଲେ, ଯେତେବେଳେ ଏଠି ପାଦ ଦେଲେ, ଅଟୋମେଟିକାଲି ଆପଣଙ୍କ ମନରେ ଜାଗ୍ରତ ହବ, ନାଇଁ ଆମ ସ୍କୁଲକୁ ଆମେ କେମିତି ଗଢ଼ି ତୋଳିବା, ଆମ ସ୍କୁଲରେ କେମିତି ଭାଗିଦାରୀ ବଢ଼ିବ, ଆମ ସ୍କୁଲରେ ଭଲ ପିଲା ଏଠି ଉତାରିକିରି ଆମ ଗାଁର ନାଁ ରଖିବେ, ଆମ ବ୍ଲକର ନାଁ ରଖିବେ, ଆମ ରାଜ୍ୟର ନାଁ ରଖିବେ, ଆମ ଦେଶର ନାଁ ରଖିବେ। ତେଣୁ ଏ ଯେଉଁ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରାଇଥିବାରୁ ମୁଁ ଏଠି ଯେ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ଆମର ଭାଉଜ ବିନ୍ଦୁଲତା, ଆମର ଯୋଉ ବିନ୍ଦୁଲତା ଭଟ୍ଟ ଏବଂ ପରିଚାଳନା କମିଟିର ସଭାପତି ଯିଏକି ଦୟାନନ୍ଦ ବିଶ୍ୱାଳ ବା ପିଣ୍ଟୁ ବାବୁଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କ ଉଦ୍ୟମ, ଏଠି ଦୁଇ ଜଣ ୱାର୍ଡ ସଭ୍ୟ ଆଉ ବିଶେଷ କରି ମୋର ସାନ ଭାଇ ରୂପର ଉଦ୍ୟମ ଫଳରେ ଏଇଟା ଆଉ ଗ୍ରାମବାସୀଙ୍କର ଉଦ୍ୟମ ଫଳରେ ଏଇଟା ସରସ ସୁନ୍ଦର ହେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ ଦିବାକର ବାବୁ, ଆପଣଙ୍କର ବହୁମୂଲ୍ୟ ଅଭିଭାଷଣ ପ୍ରଦର୍ଶନ କରି ଦେଖେଇ ନେଉଛି ଯେ ନିଶ୍ଚିନ୍ତ ବିକାଶ ହେଉଥିବ ଏ ଗାଁର। ଆଉ ଶିକ୍ଷାର ବିକାଶ ଘଟିଲେ ଗ୍ରାମର ବିକାଶ, ଜିଲ୍ଲାର ବିକାଶ, ରାଜ୍ୟର ବିକାଶ ଏବଂ ଦେଶର ବିକାଶ ନିଶ୍ଚିନ୍ତ। ବର୍ତ୍ତମାନ